ଆଜ୍ଞା, 12 ବର୍ଷ ଲାଗିଗଲା ମୋ ସ୍ୱପ୍ନକୁ ଦେଖିବା ପାଇଁ। 12 ବର୍ଷ। ମୋର ଡ୍ରିମ୍ ଥିଲା କି ଗୋଟେ ସିନେମାରେ ଏମିତି ନିଜକୁ ଗୋଟେ ମୁଖ୍ୟ ଚରିତ୍ର ଦେଖିବି, ଫାଇଟ୍ କରିବି, ଯେମିତି ପୋଷ୍ଟରରେ ବି ଟିକେ ମୁହଁ ବାହାରୁଥିବ, ଟ୍ରେଲର ଟିଜରରେ ବି ଟିକେ ମୋତେ ରଖୁଥିବେ। ସମସ୍ତଙ୍କର, ସବୁ କଳାକାରମାନଙ୍କର ଏଇଟା ଗୋଟେ ସେଲ୍ଫିସ୍ ଡିଜାୟାର ଥାଏ, ଇଚ୍ଛା ଥାଏ। ଏଇଟା ଆପଣମାନେ କେହି ମନା କରିପାରିବେନି। ମୁଁ ଏଇଟା କ୍ୟାମେରା ଆଗରେ କହିଦେଉଛି, ମୋର ବି ଗୋଟେ ଇଚ୍ଛା ଥିଲା, ମୁଁ ନିଜକୁ ଗୋଟେ ମୁଖ୍ୟ ଚରିତ୍ର ଦେଖିବାକୁ ଚାହୁଁଥିଲି। ତ 12 ବର୍ଷ ପୁରୀ, 12 ପୁରୀ 13 ବର୍ଷ ଚାଲିଲା ଥାଏ କି ଏ ଲୋକେସନ୍ ଆଉ ମିଳିବ ନାହିଁ, ଏଇ ବଜେଟ୍ ଆଉ ମିଳିବ ନାହିଁ, ଏଇ ସୁଯୋଗ ଆଉ ମିଳିବ, ଯାହା କଷ୍ଟ ହେଉଛି କରିଚାଲ। ତ ମୁଁ ମାଡ଼ି ଚାଲିଲି କେବଳ ଆମ ଅଡ଼ିଏନ୍ସମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ। ସେମାନଙ୍କର କରତାଳି, କିଛି କମ୍ପ୍ଲିମେଣ୍ଟସର ଲୋଭରେ ଯଦି ହଉ ହଉ କିଛି ହେଇଯାଇଥାନ୍ତା, କିନ୍ତୁ ହେଲାନି। ଆଜି ଫିଲ୍ମ ରିଲିଜ୍ ହେଇଛି, ଯାହା ହେବା କଥା ଆଜି ହେବ। ଆପଣମାନେ ଆସିଛନ୍ତି, ଏଇ ମେସେଜଟା ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ କି ଭାଇ ସିନେମା ସେମାନେ ଦେଖିବାକୁ ଥିଏଟର୍ସକୁ ଆସିବେ। ସର୍ବେପ୍ରଥମ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଫିଲ୍ମ ରିଲିଜ୍ 24 ତାରିଖ ଆମେ ପ୍ରିମିୟର କରୁଛୁ। ଆଉ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ କହିବି, ଆମର ଯେଉଁମାନେ ବି web media, electronic media, print ମିଡ଼ିଆରୁ ଆସିଛନ୍ତି, because ଆପଣମାନେ ହେଉଛନ୍ତି ସେଇ ଷ୍ଟ୍ରଙ୍ଗ ମାଧ୍ୟମ ଯେଉଁମାନଙ୍କ ମାନେ ଥ୍ରୁରେ ଆମେ ଆମର ଫିଲ୍ମର ରିଭ୍ୟୁଜ୍ ପହଞ୍ଚାଇ ପାରିବୁ ଲୋକମାନଙ୍କ ପାଖକୁ। ସୋ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇ କଥା କହିବି କି ଭାଇ ଗୋଟେ ଡେଲି ୟୁଜ୍ ଟର୍ମଟିଏ। ଆପଣ ଖାଲି ଭଉଣୀ ପାଇଁ ଭାଇ ନୁହନ୍ତି, ଗୋଟେ ଅଜଣା ବ୍ୟକ୍ତି ବି ଯଦି ଆପଣଙ୍କୁ ସମ୍ବୋଧନ କରିବାକୁ ଚାହିଁବେ, ତାହେଲେ ଭାଇ ଏଇ ଆଡ୍ରେସଟା କେଉଁଠି, କି ଭାଇ ଏଇ ଜାଗାଟା କେଉଁଠି ପଡ଼ିବ। ତ ଭାଇ ଗୋଟେ ବହୁତ ହି କମନଲି ୟୁଜ୍ଡ ୱାର୍ଡ଼ଟେ, ଯେଉଁଟାକି ଆମେ ଆମ ସିନେମାର ଟାଇଟଲ୍ ରଖିଛୁ। ମୋର ନିଜ ଭଉଣୀ କିଏ ନାହାନ୍ତି, ଆମେ ତିନି ଭାଇ ରିଅଲ୍ ଲାଇଫ୍ରେ, କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ବହୁତ କଜନ୍ ସିଷ୍ଟର୍ସ ଅଛନ୍ତି। କେଉଁଠି ନା କେଉଁଠି ଏ ଫିଲ୍ମର ପ୍ରମୋସନ୍ କରିବା ଭିତରେ ଏତେ ଭାଇ ଶବ୍ଦ ପ୍ରତି ମୋର ଗୋଟେ ମାନେ ବଣ୍ଡ ହେଇଯାଇଛି କି ମୋତେ ଲାଗୁଛି କି ଅଗଣିତ ଭଉଣୀମାନଙ୍କ ସହିତ ମୋର କନେକ୍ସନ୍ ହେଇପାରିଛି ଓଡ଼ିଶାରେ କି ଓଡ଼ିଶା ବାହାରେ ବି ଯେଉଁମାନେ ଆମ ଓଡ଼ିଆମାନେ ଅଛନ୍ତି। ତ ଏ ଫିଲ୍ମଟି ଭାଇ ଭଉଣୀର ସମ୍ପର୍କ ଉପରେ, ଗୋଟେ ଭାଇ ତା ଭଉଣୀ ପାଇଁ କ'ଣ କ'ଣ କରିପାରୁଛି ଆପଣମାନେ ଦେଖିବେ, ଏ ଭାଇକୁ କେଉଁ କେଉଁମାନେ ସାହାଯ୍ୟ କରୁଛନ୍ତି ଆପଣମାନେ ଦେଖିବେ। ଆଉ ଏ ଫିଲ୍ମର କ୍ଲାଇମ୍ୟାକ୍ସ ପରେ କିଛି ସରପ୍ରାଇଜେସ୍ ଅଛି ଆପଣମାନଙ୍କ ପାଇଁ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଫିଲ୍ମର କ୍ୱାଲିଟି ବହୁତ ଭଲ ଆମେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛୁ। ଏ ଫିଲ୍ମର ଟେକ୍ନିସିଆନ୍ସ ମାନେ ବହୁତ ସମୟ ନେଇଛନ୍ତି ଏ ଫିଲ୍ମକୁ ପ୍ରସ୍ତୁତ କରିବା ପାଇଁ। ସେଇଥିପାଇଁ 2022ରୁ ଜାନୁଆରୀ ମାନେ 24 ତାରିଖ 2025 ହେଇଗଲା। କାହିଁକି ଏତେ ସମୟ ଲାଗିଲା, ଆପଣମାନେ ଦେଖିଲେ ଜାଣିପାରିବେ। ସମୟ ଦେଇଛନ୍ତି ଆମ ଟେକ୍ନିସିଆନ୍ସ ଭଲ କାମ କରିବା ପାଇଁ, ଆଉ ମାନେ ସ୍ୱାଭାବିକ କଥା, ଭଲ କାମ ପାଇଁ ସମୟ ଲାଗିବ। ଭାଇ ଭଉଣୀ ଉପରେ। ଆଉ ଏଇ ସିନେମାରେ ଗୋଟେ ପାଟ୍ରିଓଟିକ୍ ଫ୍ଲେଭର ବି ଅଛି, ପାଟ୍ରିଓଟିଜମ୍ ଅଛି। ଏଥିରେ ଅମ୍ଲାନ ଗୋଟେ ଭିନ୍ନ କ୍ୟାରେକ୍ଟର ଆପଣମାନଙ୍କ ସାମ୍ନାରେ ନଜର ଆସିବେ। ଆଣ୍ଡ ଅମ୍ଲାନକୁ ଆପଣ ଦେଖିକି ଜାଣିପାରିବେ କି ତାଙ୍କର ଏଣ୍ଟାୟାର କରିୟର ଭିତରେ ଏଇ ସିନେମାରେ ସେ ପୁରା ରଡ଼ ଦେଖାଇଛନ୍ତି। ମାନେ ମୁଁ ଗୋଟେ ପୁଅଟେ ହେଇ କହୁଛି, ଭାବନ୍ତୁ ଝିଅମାନେ ଦେଖିଲେ କ'ଣ କହିବେ। ଆଣ୍ଡ ଝିଅମାନେ ତାଙ୍କୁ ଏଥିରେ ଭାଇ କହୁନାହାନ୍ତି, ମୋତେ ହିଁ ଖାଲି କହୁଛନ୍ତି। ତ ଅମ୍ଲାନ ପାଇଁ ଏଇଟା ବେନିଫିଟ୍, ମୋ ପାଇଁ ଲସ୍। ଭାଇ, ଚେଷ୍ଟା ତ ବହୁତ ଥିଲା ରାକ୍ଷୀ ପୂର୍ଣ୍ଣିମାରେ ଆମେ ରିଲିଜ୍ କରିବୁ, କିନ୍ତୁ ମାନେ ଯେଉଁ କୁହେନି କି ଭଲ ମାନେ ଖାଦ୍ୟ ପ୍ରସ୍ତୁତ ହେବା ପାଇଁ ଟିକେ ତେଲ ମସଲାକୁ ବେଶୀ କଷିବା ପାଇଁ ପଡ଼େ, ତ ଆମ ସିନେମାଟାକୁ ଟିକେ ଘଷି ମାଜିକି ଆମେ ପ୍ରସ୍ତୁତ କରିବା ପାଇଁ ଟିକେ ଡେରି ହେଇଗଲା। ନହେଲେ ରାକ୍ଷୀ ପୂର୍ଣ୍ଣିମା ଆକ୍ଚୁଆଲି ଗୋଟେ ବହୁତ ଭଲ ଟାଇମ୍ ଥିଲା। ଅଗେନ୍ ରିପବ୍ଲିକ୍ ଡେର ସିଜନ୍ ଆସୁଛି, ଆଉ 2 ଦିନ ପରେ ରିପବ୍ଲିକ୍ ଡେ। ପିତା ହେଇଯାଇଥାନ୍ତା ମସଲାଟା, ମାନେ ଯେଉଁ ଲେମ୍ବୁ ଚିପୁଡ଼ିଲେ ଅତି ଚିପୁଡ଼ିଲେ ପିତା, ସେଇଭଳିଆ ଭାଇ ପିତା ହେଇଯାଇଥାନ୍ତା, ଲୋକ ଲାଷ୍ଟକୁ ବାଡ଼େଇଥାନ୍ତେ ଆମକୁ। କାଶ୍ମୀର ଯାଇନଥିଲୁ ଆମେ, ମନାଲିର ଆଉଟସ୍କର୍ଟସ୍, ଓଲ୍ଡ ମନାଲି, ଯେଉଁଟାକୁ ଆମେ ଭିଣ୍ଟେଜ୍ ମନାଲି କହିଲେ ବି ଚଳିବ, ସରଚୁ, ଲଦାଖର ମାନେ ଏଣ୍ଟ୍ରି ପଏଣ୍ଟ, ଏଇସବୁ ଏକ୍ସଟ୍ରିମ୍ ଜାଗାରେ ଆମେ ସୁଟ୍ କରିଛୁ, ଯେଉଁଠିକି ଫାଇଟିଂ, ବାଇକ୍ ଚେଜିଂ ଏଗୁଡ଼ା ସବୁ ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। କିନ୍ତୁ ଯେଉଁ ଥକି ଯାଇଥାଏ, ବ୍ରିଦଲେସ୍ ଫିଲ୍ କରୁଥାଏ, ପୁଣି ଅନଉଥାଏ କି ଏ ଲୋକେସନ୍ ଆଉ ମିଳିବ ନାହିଁ, ଏଇ ବଜେଟ୍ ଆଉ ମିଳିବ ନାହିଁ, ଏଇ ସୁଯୋଗ ଆଉ ମିଳିବ, ଯାହା କଷ୍ଟ ହେଉଛି କରିଚାଲ। ତ ମୁଁ ମାଡ଼ି ଚାଲିଲି କେବଳ ଆମ ଅଡ଼ିଏନ୍ସମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ। ସେମାନଙ୍କର କରତାଳି, କିଛି କମ୍ପ୍ଲିମେଣ୍ଟସର ଲୋଭରେ ଯଦି ହଉ ହଉ କିଛି ହେଇଯାଇଥାନ୍ତା, କିନ୍ତୁ ହେଲାନି। ଆଜି ଫିଲ୍ମ ରିଲିଜ୍ ହେଇଛି, ଯାହା ହେବା କଥା ଆଜି ହେବ। ଆପଣମାନେ ଆସିଛନ୍ତି, ଏଇ ମେସେଜଟା ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ କି ଭାଇ ସିନେମା ସେମାନେ ଦେଖିବାକୁ ଥିଏଟର୍ସକୁ ଆସିବେ।
ତ ଆଜି ପରୀକ୍ଷାର ରେଜଲ୍ଟ ବାହାରିବ, ଯାହା ଦର୍ଶକ ଦେଖ।
ନା, ଏବେ ବି ପରୀକ୍ଷା ଚାଲିଛି, ଗୋଟେ ୱିକ୍ ଭିତରେ ରେଜଲ୍ଟ ବାହାରିବ।
ଏବେ କେତେ ଅଛି?
ନର୍ମାଲ ଅଛି। ଯେଉଁ ଯେଉଁ ସମୟ ଶୋର ପାଖେଇ ଆସୁଛି, ଆଉ ଅଧଘଣ୍ଟା ପରେ ଆରମ୍ଭ ହେବ, ଆହୁରି ଧକ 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 ବଢ଼ିବ। କାରଣ ମୁଁ ବୃନ୍ଦାବନ ଯାଇଥିଲି, ସେଠି ଏତେ ମାତ୍ରାରେ ଆମର ପ୍ରିଣ୍ଟ ମିଡ଼ିଆ ଭାଇମାନେ, ୱେବ୍ ମିଡ଼ିଆ ଭାଇମାନେ ଆସିନଥିଲେ। ଏବେ ଆସିଛନ୍ତି। ସେଇଠି ଯେଉଁ କମ୍ପାଟା ହେଉଥିଲା, ଚିଲାଟା ହେଇଥିଲା, ରେକର୍ଡ଼ ହେଇପାରିନଥିଲା। ଆଜି ସବୁ ରେକର୍ଡ଼ ହେବ, ଆପଣମାନେ ଛାଡ଼ିବେନି।
ଆପଣଙ୍କ ଛାତିର ଧକଧକ ଆମ କ୍ୟାମେରା ଶୁଣି କହିଲେ କି ଆପଣ ପୁରା ଡରୁଛନ୍ତି।
ନିହାତି ଭାବରେ ଭାଇ, ଡର ତ ଲାଗିବ। ରେଗୁଲାର ସିନେମା ଯଦି ଆସୁଥାନ୍ତି ଏମିତି ଆପଣଙ୍କ ସାମ୍ନାରେ ବର୍ଷକୁ ଦୁଇଟା ତିନିଟା ସିନେମାରେ, ତାହେଲେ ହଁ, ଠିକ୍ ଅଛି ଭାଇ, ସିନେମା ତ ଆସୁଛି ଯାଉଛି। ଆଜ୍ଞା, 12 ବର୍ଷ ଲାଗିଗଲା ମୋ ସ୍ୱପ୍ନକୁ ଦେଖିବା ପାଇଁ। 12 ବର୍ଷ।
ମୋର ଡ୍ରିମ୍ ଥିଲା କି ଗୋଟେ ସିନେମାରେ ଏମିତି ନିଜ ଗୋଟେ ମୁଖ୍ୟ ଚରିତ୍ର ଦେଖିବି, ଫାଇଟ୍ କରିବି, ଯେମିତି ପୋଷ୍ଟରରେ ବି ଟିକେ ମୁହଁ ବାହାରୁଥିବ, ଟ୍ରେଲର ଟିଜରରେ ବି ଟିକେ ମୋତେ ରଖୁଥିବେ। ସମସ୍ତଙ୍କର, ସବୁ କଳାକାରମାନଙ୍କର ଏଇଟା ଗୋଟେ ସେଲ୍ଫିସ୍ ଡିଜାୟାର ଥାଏ, ଇଚ୍ଛା ଥାଏ। ଏଇଟା ଆପଣମାନେ କେହି ମନା କରିପାରିବେନି। ମୁଁ ଏଇଟା କ୍ୟାମେରା ଆଗରେ କହିଦେଉଛି, ମୋର ବି ଗୋଟେ ଇଚ୍ଛା ଥିଲା, ମୁଁ ନିଜକୁ ଗୋଟେ ମୁଖ୍ୟ ଚରିତ୍ର ଦେଖିବାକୁ ଚାହୁଁଥିଲି। ତ 12 ବର୍ଷ ପୁରୀ, 12 ପୁରୀ 13 ବର୍ଷ ଚାଲିଲା, ମୋତେ ସମୟ ଲାଗିଲା। ସେଇଥିପାଇଁ ଯେତେବେଳେ ଫିଲ୍ମଟା 2 ବର୍ଷ ପ୍ରସ୍ତୁତ ହେବା ପାଇଁ ଲାଗୁଥିଲା, ଜଲ୍ଦି ଛାଡ଼ୁନ, ଜଲ୍ଦି ଛାଡ଼ୁନ, ଆଉ ଟିକେ କ'ଣ ଛାଡ଼ୁନ, ଆଉ ଟିକେ କ'ଣ ଛାଡ଼ୁନ, ଏମିତି ହେଉଥିଲି। କିନ୍ତୁ ଫାଇନାଲି ଆଜି ନିଜକୁ ବଡ଼ ପର୍ଦ୍ଦାରେ ଦେଖିବି।